ନିଶା ମହାରଣାଙ୍କୁ ବେଲ୍ ଗ୍ରାଣ୍ଟେଡ୍ ଦେଇ କରିଛନ୍ତି।
କୁ ନେଇକି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ ନିଶା ମହାରଣା ଅଡୁଆରେ ଥିଲେ, ସେ ଆଗୁଆ ଜାମିନ ଆବେଦନ କରିଥିଲେ ଏବଂ କଣ ରହିଥିଲା ତାଙ୍କର ଯୁକ୍ତି ଏବଂ କୋର୍ଟ କଣ କହିଲେ?
ଆମେ ନିଶା ମହାରଣାଙ୍କ ତରଫରୁ ଅନରେବୁଲ ହାଇକୋର୍ଟଙ୍କ ପାଖରେ ଗୋଟେ ଆଣ୍ଟିସିପେଟରୀ ବେଲ୍ ଫାଇଲ୍ କରିଥିଲୁ, ଯାହାକି ଆଜି ବିଚାରାଧୀନ ହେଇଥିଲା ଏବଂ ସେଥିରେ ଶୁଣାଣି କରି ଅନରେବୁଲ ହାଇକୋର୍ଟ ନିଶା ମହାରଣାଙ୍କୁ ବେଲ୍ ଗ୍ରାଣ୍ଟେଡ୍ ଦେଇ କରିଛନ୍ତି ଏବଂ 20,000 ଟଙ୍କା ସହିତ ୱାନ୍ ସଲଭେଣ୍ଟ ସିକ୍ୟୁରିଟି ଗୋଟେ କଣ୍ଡିସନ ରଖିଛନ୍ତି। ଏବଂ ଅନରେବୁଲ ତଳ କୋର୍ଟ ସେ ପୁନର୍ ତା ଉପରେ କିଛି ଯଦି ରଖିବେ କଣ୍ଡିସନ, ସେଟା ତାଙ୍କ ଉପରେ ନିର୍ଭର କରୁଛି। ତେଣୁ ବର୍ତ୍ତମାନ ନିଶା ମହାରଣାଙ୍କ ଉପରେ ଯେଉଁ ଆରୋପ ଲଗା ହେଇଥିଲା, ଅନରେବୁଲ ହାଇକୋର୍ଟ ତା ଉପରେ ଗଭୀର ଭାବେ ଚିନ୍ତା କରି ଆଜି ତାର ବେଲକୁ ଗ୍ରାଣ୍ଟ କରିଛନ୍ତି।
କୌଣସି ତା ଦେହରେ କିଛି ଷ୍ଟ୍ରିକ୍ଚର ଦିଆହେଇଛି ଯେ ଆଉ ଏମିତି କରିବେନି କି ଏମିତି କିଛି କୁହାଯାଇଛି କି?
ନା, ସେମିତି କିଛି ଅନରେବୁଲ ହାଇକୋର୍ଟ କରିନାହାନ୍ତି। କିନ୍ତୁ ଟ୍ରାଏଲ କୋର୍ଟ ମେ ବି ରଖିପାରନ୍ତି।
ଯାହା କରିବେ ତଳ କୋଉ କୋଉ ସର୍ତ୍ତରେ?
ସେଟା ଟ୍ରାଏଲ ଟ୍ରାଏଲ କୋର୍ଟ ରଖିପାରିବେ, ସେଟା ଟ୍ରାଏଲ କୋର୍ଟଙ୍କ ଉପରେ ନିର୍ଭର କରୁଛି ସେ କ'ଣ କଣ୍ଡିସନ ରଖିବେ ନ ରଖିବେ।
କୋଉ ଥାନାରେ ଏଇଟା ମାମଲା ହେଇଥିଲା ନିର୍ଦ୍ଦିଷ୍ଟ ଭାବରେ?
ଚନ୍ଦନବାଟି, ବଲାଙ୍ଗୀର।